ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିନେବା। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ଛାତ କାହାକୁ କୁହନ୍ତି? ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମ ଘରର ଛାତ, କିନ୍ତୁ ପୃଥିବୀର ଛାତ କାହାକୁ କୁହନ୍ତି? ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ତାମିର ମାଳଭୂମି, ଯାହାକି ପୃଥିବୀର ଛାତ ବୋଲି କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ରାତ୍ରିରେ ଇନ୍ଦ୍ରଧନୁ ଦେଖାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇସଲ୍ୟାଣ୍ଡର ହାୱାଇ ଦ୍ୱୀପରେ, ଯାହାକି ରାତ୍ରିରେ ଇନ୍ଦ୍ରଧନୁ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନୌକା ଉପରେ କେଉଁଠାରେ ଦୋକାନ ବଜାର ଦେଖାଯାଏ? ଦର୍ଶକ ବନ୍ଧୁ, ଆମେ ଦୋକାନ ବଜାର ସାଧାରଣତଃ ଭାବରେ ବଜାର ଘାଟରେ ଦେଖିଥାଏ, କିନ୍ତୁ ନୌକା ଉପରେ କେଉଁଠାରେ ଦୋକାନ ବଜାର ଦେଖାଯାଏ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭେନିସ୍, ଯାହାକି ସେଇ ସହରରେ ନୌକା ଉପରେ ଆମେ ଦୋକାନ ବଜାର ଦେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସାପ ନଥିବା ଦେଶ କିଏ? ତ ଦର୍ଶକ ବନ୍ଧୁ, ସାପ ଆମେ ଜାଣିଛେ ସବୁ ଜାଗାରେ ଥାଆନ୍ତି, କିନ୍ତୁ ପୃଥିବୀର ଏମିତି ଗୋଟିଏ ଜାଗା ବା ଏମିତି ଗୋଟିଏ ଦେଶ ଅଛି ଯେଉଁ ଦେଶରେ ସାପ ନଥାନ୍ତି। ତେବେ ସେଇ ଦେଶର ନାମ କ'ଣ ଜାଣିବା। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁଜିଲ୍ୟାଣ୍ଡ, ଯେଉଁଠାରେ ସାପ ଦେଖାଯାଆନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ବସା ନଥାଏ? ତେବେ କେଉଁ ପକ୍ଷୀର ବସା ନଥାଏ ପ୍ରଶ୍ନ ଥିଲା। ତେବେ ଏହାର ସଠିକ୍ ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କୋଇଲି, ଯାହାକି ତାଙ୍କ ବସା ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଠିଆ ହୋଇ ଶୁଏ? କେଉଁ ପ୍ରାଣୀ ଠିଆ ହୋଇ ଶୋଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଘୋଡ଼ା, ଯିଏକି ଠିଆ ହୋଇ ଶୋଇପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ନର ହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ଼ କରିଛି? ନର ହତ୍ୟାରେ କେଉଁ ଦେଶ ବିଶ୍ୱରେ ରେକର୍ଡ଼ କରିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରାଜିଲ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ସିନେମା ହଲ୍ ନାହିଁ? କେଉଁ ଦେଶରେ ସିନେମା ହଲ୍ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ସାଉଦି ଆରବରେ ନାହିଁ ସିନେମା ହଲ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଅଷ୍ଟ୍ରେଲିଆରେ, ଯାହାକି ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁବେଳେ କାନ୍ଦୁଥାଏ? କେଉଁ ଗଛ ସବୁବେଳେ କାନ୍ଦୁଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୁରେଇ। ଲୁରେଇ ଏକ ଗଛ ଯିଏକି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜାହାଜ କିଏ? ପୃଥିବୀର ବୃହତ୍ତମ ଜାହାଜ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି କୁଇନ୍ ଏଲିଜାବେଥ। କୁଇନ୍ ଏଲିଜାବେଥ ଗୋଟିଏ ଜାହାଜ, ଯାହାକି ପୃଥିବୀର ବୃହତ୍ତମ ଜାହାଜ ଅଟେ। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।